କୋଟି ବ୍ରହ୍ମାଣ୍ଡର ନାଥ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତଦୀୟ ପରମ ଆହ୍ଲାଦିନୀ ମା ଭଗବତୀଙ୍କର ଚରଣାରବିନ୍ଦରେ ଦାସ ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଆପଣମାନଙ୍କୁ ଓଡ଼ିଶା 365ର ସ୍ୱତନ୍ତ୍ର ଶାରଦୀୟ ଭକ୍ତି ଅର୍ଘ୍ୟ ଦେବୀ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମା ଭଗବତୀଙ୍କର ହେତୁ କି କୃପାକୁ ପାଥେୟ କରି ଆମେ ପ୍ରାୟ ମୂଳାଷ୍ଟମୀ ଠାରୁ ଏହି ବର୍ଷ ଦେବୀଙ୍କର ମହିମାକୁ ଗାନ କରିବା ପାଇଁ ଗୋଟିଏ ପରେ ଗୋଟିଏ ଦେବୀତତ୍ତ୍ୱ ସମ୍ବଳିତ କଥାକୁ ଆପଣଙ୍କ ନିକଟରେ ରଖିଛୁ ଏବଂ ଆପଣମାନେ ସମସ୍ତେ ଏଥିରେ ଭାବିତ ହେଇଛନ୍ତି। କେତେକାଂଶରେ ଅନେକ ଭକ୍ତଙ୍କର ବିଶେଷ ଭାବ ଥିଲା ଏବଂ ବିଶେଷ ଆଗ୍ରହ ଥିଲା ଆପଣ ବାଣପୁରର ଭଗବତୀଙ୍କର ମହିମା ଗାନ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଶ୍ରୀଚରଣକୁ ଆଶ୍ରୟ କରି ଯେତିକି ଭଗବତୀ କୁହାଇବେ ସେତିକି ହିଁ ତାଙ୍କ ବିଷୟରେ ଗାନ କରୁଛୁ। ଆମେ 2 ବର୍ଷ ତଳେ ଯେତେବେଳେ ଓଡ଼ିଶାର ଷୋଡ଼ଶ ଶକ୍ତିପୀଠ ସମ୍ପର୍କରେ ଷୋଳ ପୂଜାରେ ଆମେ ଚର୍ଚ୍ଚା କରିଥିଲୁ, ସେ ସମୟରେ ବାଣପୁରର ମହାନ ଶକ୍ତିପୀଠ ଯେଉଁଠାରେ ମା ସ୍ୱୟଂ ଭଗବତୀ ସ୍ୱରୂପରେ ହିଁ ବିରାଜମାନ କରିଛନ୍ତି, ତାଙ୍କ ସମ୍ପର୍କରେ ୟତ୍କିଞ୍ଚିତ ବଖାଣିବା ନିମନ୍ତେ ମଧ୍ୟ ପ୍ରୟାସ କରିଥିଲୁ। ଆଶା ସେ କଥାକୁ ମଧ୍ୟ ଆପଣମାନେ ଶୁଣିଥିବେ। ସେହି ପ୍ରକାର ଅନୁକ୍ରମଣିକାକୁ ଆଧାର କରି ଯେଣୁ ଆଜି ହେଉଛି ବାଣପୁର ମୂଲକର ସବୁଠାରୁ ବଡ଼ ପର୍ବ, ସାରା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଜି ହେଉଛି ମହାଳୟା ଅମାବାସ୍ୟା। ଭାରତୀୟଙ୍କ ପାଇଁ ଆଜି ହେଉଛି କେବଳ ମହାଳୟା, ସମ୍ବଲପୁରବାସୀଙ୍କ ପାଇଁ ଆଜି ମାଆଙ୍କର ଧବଳମୁଖୀ ବେଶ। କିନ୍ତୁ ଜାଣିଛନ୍ତି ଆଜି ବାଣପୁର ଲୋକଙ୍କର ସବୁଠାରୁ ବଡ଼ ପର୍ବ ଭେଟ ଅମାବାସ୍ୟା। କେହି ମହାଳୟା ଅମାବାସ୍ୟା କୁହନ୍ତିନି, କେହି ଦେବୀ ଅମାବାସ୍ୟା କୁହନ୍ତିନି, ଆଜି ଭେଟ ଅମାବାସ୍ୟା। ଯେମିତି ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ପଶ୍ଚିମ ମୂଲକରେ ନୂଆଖାଇ ଭେଟଘାଟକୁ ସମସ୍ତେ ସବୁଠାରୁ ବଡ଼ ପର୍ବ ବୋଲି ଗ୍ରହଣ କରିଥାନ୍ତି, ସେମିତି ଆଜି ଆମ ବାଣପୁର ମୂଲକର ସବୁଠୁ ବଡ଼ ଉତ୍ସବ ଭେଟ ଅମାବାସ୍ୟା। ଆପଣ କହିବେ ଭେଟ କିଏ ଭେଟ ହେବ, କାହା ସହିତ, କାହା ଲାଗି ଭେଟ ଅମାବାସ୍ୟା? ଦର୍ଶକ ବନ୍ଧୁ, ବାଣପୁରର ଭଗବତୀଙ୍କ ପୀଠରେ ଯେଉଁ ପ୍ରକାର ଅର୍ଚ୍ଚନା ଦେଖିବାକୁ ମିଳିଥାଏ, ଏକଥା ଆମେ ଅହଙ୍କାର ସହିତ ବା ରୂଢ଼ିବାଦ ଭାବରେ କଥାକୁ କହୁନାହୁଁ, କିନ୍ତୁ ଭଗବତୀଙ୍କ କୃପାକୁ ଭିକ୍ଷା କରି ସ୍ପଷ୍ଟ ଭାବରେ ଗୌରବାନ୍ୱିତ ହେଇକରି କହୁଛୁ, ଭଗବତୀଙ୍କ ପୀଠରେ ଦେବୀଙ୍କର ଅର୍ଚ୍ଚନା ଯେଉଁ ପ୍ରକାର ବିଧିରେ ଅନୁଷ୍ଠିତ ହୁଏ, ଆପଣ ସେ ପ୍ରକାର ବିଧିରେ ଦେବୀଙ୍କର ସେବା ଭାରତର କୌଣସି ଦେବୀ ପୀଠରେ ଦେଖିବାକୁ ପାଇବେ ନାହିଁ। କେଉଁଠି ଶୁଣିଛନ୍ତି ଠାକୁରାଣୀ ଦୋଳି ଖେଳିବାର? ନିଜେ କାଠି ଠାକୁରାଣୀ ଦୋଳ ପୂର୍ଣ୍ଣିମା ଦିନ ନିଜର ଦୋଳ ମଣ୍ଡପରେ ବସି ଦୋଳି ଖେଳନ୍ତି। ଷଠି ଓଷା ଠାକୁରାଣୀଙ୍କ ପୀଠରେ ହୁଏ। ଆଉ ସେତିକି ନୁହେଁ, କୁମାର ପୂର୍ଣ୍ଣିମା ଦିନ ନିଜର ଅତ୍ୟନ୍ତ ଆପଣାର ବଳିଜେନା ସହିତ ମା ନିଜେ କଉଡ଼ି ଖେଳନ୍ତି, ପଶା ଖେଳନ୍ତି। ଏ ପ୍ରକାର ବିଧି ଆପଣ ଭାରତରେ କୌଣସି ଦେବୀ ପୀଠରେ ଦେଖିବାକୁ ପାଇବେ ନାହିଁ। ତେଣୁ ଭଗବତୀଙ୍କର ସବୁଠାରୁ ବଡ଼ ଉତ୍ସବ ଭେଟ ଅମାବାସ୍ୟା ଆଜି ଅନୁଷ୍ଠିତ ହେଉଛି ବାଣପୁର ମୂଲକରେ। ଏଥିପାଇଁ ଆମର ସମସ୍ତ ବାଣପୁରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବତୀଙ୍କ ଚରଣାରବିନ୍ଦରେ ଆଉ ଥରେ ପ୍ରାର୍ଥନା କରି ଆମେ ଭେଟ ଅମାବାସ୍ୟା ସମ୍ପର୍କରେ ୟତ୍କିଞ୍ଚିତ ବର୍ଣ୍ଣିବା ନିମନ୍ତେ ଶ୍ରୀଚରଣକୁ ଆଶ୍ରୟ କରୁଛୁ। ଦର୍ଶକ ବନ୍ଧୁ, ଦେବୀଙ୍କର ଯେତେ ଉତ୍ସବ ଅନୁଷ୍ଠିତ ହେଇଥାଏ ଭଗବତୀଙ୍କର, ସେ ଏକା କୌଣସି ଉତ୍ସବ କରନ୍ତି ନାହିଁ। ନିଜର ସଙ୍ଗ ମେଳରେ ନିଜର 6 ଭଉଣୀଙ୍କ ସହିତ ମିଶିକିରି ଇଏ ସପ୍ତ ମାତୃକା ଉପାସନାର ଏକ ପ୍ରଧାନ ପୀଠ ଭାବରେ ଦେବୀ ଭଗବତୀଙ୍କର ନିକଟରେ ଅନେକ ଉତ୍ସବ ବର୍ଷ ସାରା ଦେଖିବାକୁ ମିଳିଥାଏ। ନା କ'ଣ ହୁଏ ନା, ଦେବୀଙ୍କର ଯେତେବେଳେ ମୂଳାଷ୍ଟମୀ ଠାରୁ ଦୁର୍ଗୋତ୍ସବ ଶୁଭାରମ୍ଭ ହେବ, ତାର ପ୍ରସ୍ତୁତି ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ, ମହାବିଷୁବ ସଂକ୍ରାନ୍ତିରୁ। ଆପଣ ଜାଣନ୍ତି ଆମ ଭଗବତୀଙ୍କର ସ୍ୱତନ୍ତ୍ର ଚଳନ୍ତି ବିଗ୍ରହ ରହିଛନ୍ତି। ସେ ଚଳନ୍ତି ବିଗ୍ରହଙ୍କ ନାଁ ହେଉଛି କାଠି ଠାକୁରାଣୀ। ଆମେମାନେ ସାବରୀ ତନ୍ତ୍ରରେ ଆଦିବାସୀମାନଙ୍କର, ଶବରମାନଙ୍କର ଅତ୍ୟନ୍ତ ପ୍ରାଚୀନ ଦେବୀ ଉପାସନାର ପରମ୍ପରା ଭିତ୍ତିରେ ଯେଉଁ ସ୍ତମ୍ଭେଶ୍ୱରୀ ଉପାସନା ଦେଖିଥାଉ, ଶ୍ରୀମନ୍ଦିରର ସୁଦର୍ଶନ ଯେଉଁ ସ୍ତମ୍ଭ ଭାବରେ ପ୍ରକଟିତ ହେଇଛନ୍ତି, ମାଣିକେଶ୍ୱରୀ ମା ଭଗବତୀ ଭବାନୀପାଟଣାରେ ଯେଉଁ ସ୍ତମ୍ଭ ଭାବରେ ବିରାଜମାନ କରିଛନ୍ତି ଖମ୍ବେଶ୍ୱରୀ ଠାକୁରାଣୀ ହେଇକିରି, ଆଜି ମଧ୍ୟ ନୂଆପଡ଼ାର ଶୁଳିଆରେ ଯେଉଁ ବିଚିତ୍ର ପରମ୍ପରା ସ୍ତମ୍ଭେଶ୍ୱରୀ ଉପାସନାର ସ୍ୱତନ୍ତ୍ର ବିଧି ଦେଖିବାକୁ ମିଳିଥାଏ, ତାର ସ୍ୱତନ୍ତ୍ର ପରିଛାପ ଆପଣ ଦେଖିବାକୁ ପାଇବେ ଭଗବତୀଙ୍କ ପୀଠରେ। ଭଗବତୀଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି କାଠି ଠାକୁରାଣୀ ସ୍ୱୟଂ ଭଗବତୀ, ଯିଏ ନିଜେ ନିଜର ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରେ ନିତ୍ୟ ନିବାସ କରନ୍ତି। ଆପଣ କହିବେ ଦକ୍ଷେଶ୍ୱର ମନ୍ଦିର କେଉଁଠି? ଦକ୍ଷେଶ୍ୱର ମନ୍ଦିର ବାଣପୁର ମଧ୍ୟକୁ ପ୍ରବେଶ କରିବା ମାତ୍ରକେ ଡାହାଣ ପଟେ, ଯାହାକୁ ଦେବୀ ଭଗବତୀଙ୍କର ପିତ୍ରାଳୟ ଭାବରେ ଗ୍ରହଣ କରାଯାଇଛି, ସେ ମନ୍ଦିରରେ ସାରା ବର୍ଷ ଭଗବତୀଙ୍କର ଚଳନ୍ତି ପ୍ରତିମା ସ୍ୱୟଂ ଭଗବତୀ କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀ ନିବାସ କରନ୍ତି। ଆଉ ଯଦି ଆପଣ ଠାକୁରାଣୀଙ୍କର ସ୍ୱରୂପକୁ ଦେଖିବେ, ମାଙ୍କର ଆମୂଳାନ୍ତ ଚୂଳ, ମାଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗକୁ ପାଟ ବସ୍ତ୍ର ମାଧ୍ୟମରେ ଆଚ୍ଛାଦିତ କରାଯାଇଥିବ। ଆପଣ ଠାକୁରାଣୀଙ୍କର ମୂର୍ତ୍ତିକୁ ବେଶ କରିବେ, ଠାକୁରାଣୀଙ୍କର ଶ୍ରୀଅଙ୍ଗକୁ ବେଶ କରିବେ, ଅତି ବେଶରେ ଗୋଟିଏ ଲୁଗା ପିନ୍ଧେଇ ପାରିବେ, ଗୋଟିଏ ଶାଢ଼ୀ ପିନ୍ଧେଇ ପାରିବେ।
ନହେଲେ 2ଟା, ନହେଲେ 3ଟା, କିନ୍ତୁ କାଠି ଠାକୁରାଣୀଙ୍କର ଭଗବତୀଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପ୍ରକାରରେ ଅନେକ ପ୍ରକାରର ମା ପାଟ ଶାଢ଼ୀରେ ନିଜର ଶ୍ରୀଅଙ୍ଗକୁ ଶୋଭାବନ୍ତ କରିଥାନ୍ତି। ଏ ହେଉଛି ମାଙ୍କର ରୂପକଳ୍ପ। ବର୍ଷ ସାରା ମା ସେଇଠି ଥିବେ ଦକ୍ଷେଶ୍ୱର ମନ୍ଦିରରେ। ପ୍ରତି ମଙ୍ଗଳବାର ଦିନ ନିଜେ କାଠି ଠାକୁରାଣୀ ନିଜର ପିତ୍ରାଳୟରୁ ସ୍ୱମନ୍ଦିରକୁ, ଭଗବତୀଙ୍କର ମନ୍ଦିରକୁ ଆସିଥାନ୍ତି ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ, ଏବଂ ସେଠାରେ ମାଙ୍କର ପୂଜା ଅର୍ଚ୍ଚନା ଏବଂ ମୁଆଁ ଭୋଗର ପରମ୍ପରା ରହିଛି। ପ୍ରତ୍ୟାବର୍ତ୍ତନ ପୁଣି କରିଯାଆନ୍ତି। କିନ୍ତୁ ଇଏ ଷୋଳ ପୂଜାର ଅବ୍ୟବହିତ ପୂର୍ବରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ, ଯାହାକୁ ଲଳିତା ସପ୍ତମୀ ଭାବରେ ଅଭିହିତ କରାଯାଇଛି, ରାଧାଷ୍ଟମୀର ପୂର୍ବଦିନ, ସେଇଦିନ ନିଜେ ସ୍ୱୟଂ ଭଗବତୀ କାଠି ଠାକୁରାଣୀ ସ୍ୱରୂପରେ ନିଜର ପାର୍ଷଦ ସେବକମାନଙ୍କର ଛତିଶା ନିଯୋଗ ସହିତ ଡଙ୍ଗାରେ ବସିବେ ଆଉ ଚିଲିକାର ବକ୍ଷ ଦେଇ ନିଜ ଭଉଣୀ କାଳିଜାଇ ପାଖକୁ ଯିବେ। ଶୁଣିଛନ୍ତି ଏ ପରମ୍ପରା କୋଉଠି ଅଛି? ନିଜେ ଭଗବତୀ କାଠି ଠାକୁରାଣୀ କାଳିଜାଇଙ୍କ ପାଖରେ ପହଞ୍ଚିବେ ଆଉ ନିମନ୍ତ୍ରଣ କରିକି ଆସିବେ, ମୋର ପୂଜା ଯେମିତି ହେଲେ ଆସିବୁ, କାଳିଜାଇଙ୍କୁ ନିମନ୍ତ୍ରଣ କରିବେ ନା ଆଉ ଅନ୍ୟାନ୍ୟ ଦେବୀ ପୀଠକୁ ନିମନ୍ତ୍ରଣ ଯିବ। ଠାକୁରାଣୀ ନିଜର 6 ଭଉଣୀଙ୍କ ସହିତ ଲୀଳା ସେଠି କରୁଛନ୍ତି। କାଳିଜାଇ, ନୀଳାଦ୍ରି ପ୍ରସାଦରେ ଥିବା ବିରିଜାଇ, ସିଦ୍ଧାମ୍ବରୀ ଯାହାଙ୍କୁ ସିଦ୍ଧେଶ୍ୱରୀ ବୋଲି କୁହାଯାଉଛି, ନାରାୟଣୀ ଏବଂ ତତ୍ସହିତ ମାଙ୍କର ଅନ୍ୟ ଦେବୀମାନେ ହେଉଛନ୍ତି ପୋଲକାଶୁଣୀ, ବୁଢ଼ୀ ଠାକୁରାଣୀ ଆଉ କନକ ଦୁର୍ଗା। ଇଏ 7 ସ୍ୱରୂପରେ ମା ବିଳାସ କରୁଛନ୍ତି ନିଜର ଭଉଣୀମାନଙ୍କୁ ଧରି, ନିଜର ଅନ୍ୟ ଶକ୍ତିମାନଙ୍କୁ ଧାରଣ କରି। ତନ୍ମଧ୍ୟରୁ ଆପଣମାନେ ସମସ୍ତେ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଉପନ୍ୟାସରେ ବିରିଜାଇ ଠାକୁରାଣୀଙ୍କର ମହିମାକୁ ଶୁଣିଥିବେ। ନୀଳାଦ୍ରି ପ୍ରସାଦରେ ଥିବା ଘୋର ଘଞ୍ଚ ଅରଣ୍ୟ ମଧ୍ୟରେ ନିବାସ କରୁଥିବା ରଣାବଂଶର ରଜାଙ୍କର ଯେ ଇଷ୍ଟ ଦେବୀ ସ୍ୱୟଂ ଭଗବତୀ ବିରିଜାଇ ଠାକୁରାଣୀ। ବଙ୍କଡ଼ା ଗଡ଼ କଥା ଆପଣମାନେ ଯଦି କେହି ଶୁଣିଥିବେ ପୂର୍ବ କାଳରେ, ତାଙ୍କର ଯିଏ ମୂଳ ଇଷ୍ଟ ଦେବୀ ସେ ହେଉଛନ୍ତି ବିରିଜାଇ ଠାକୁରାଣୀ। ଆଉ ସିଦ୍ଧାମ୍ବରୀ ଆଜି ମଧ୍ୟ ସିଦ୍ଧ ବନରେ ବିଳାସ କରୁଛନ୍ତି ଭଗବତୀଙ୍କ ନିକଟରେ, ନାରାୟଣୀ ଖୋଲରେ ନାରାୟଣୀ। ଇଏ 7 ଭଉଣୀଙ୍କର ମିଳନ ହବ ଭେଟ ଅମାବାସ୍ୟା ଦିନ। ଇଏ ସପ୍ତ ଭଉଣୀ, ସପ୍ତ ଦେବୀଙ୍କର, ସପ୍ତ ମାତୃକାଙ୍କର ମିଳନ ଘଟିବ ମହାଳୟ ଅମାବାସ୍ୟା ଦିନ ବାଣପୁର ଦାଣ୍ଡରେ। ଉଛୁଳି ପଡୁଥିବ ବାଣପୁର ଦାଣ୍ଡ। ନା କେମିତି ଦୁର୍ଗୋତ୍ସବ ହବ ନା ଯେତେବେଳେ ମୂଳାଷ୍ଟମୀ ଦିନ, ଯେଉଁଦିନ ଦେବୀଙ୍କର ସହସ୍ର କୁମ୍ଭାଭିଷେକ ହୋଇ ମାଙ୍କର ଉତ୍ଥାପନ ହବ, ମାଙ୍କର ଚଳନ୍ତି ବିଗ୍ରହ ଯିଏ କାଠି ଠାକୁରାଣୀ ସେ ଦକ୍ଷେଶ୍ୱର ମନ୍ଦିରରୁ ଆସିବେ। ଆପଣ ଏମିତି ବିଲ୍ୱବରଣ ଭାରତର କୌଣସି ମନ୍ଦିର ଦେଖିବାକୁ ପାଇବେନି। ମନ୍ଦିରର ସିଂହଦ୍ୱାରଠୁ ଆରମ୍ଭ କରି ଦେବୀଙ୍କର ଗର୍ଭଗୃହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମନ୍ଦିରକୁ ଜଗମୋହନ ନାଟ ମନ୍ଦିର ସମେତ ବିଲ୍ୱପତ୍ରରେ, ବେଲପତ୍ରରେ ସଜାଇ ଦିଆଯାଇଥିବ। ଆଉ ବଙ୍କଡ଼ାଗଡ଼ର ଯିଏ ମୂଳ ଇଷ୍ଟ ଦେବୀ, ଯାହାଙ୍କ ପାଖରେ କନକ ଦୁର୍ଗା ବୋଲି ଯାହାଙ୍କୁ ଅଭିହିତ କରାଯାଇଛି, ସିଏ ଅନେକ କାଳ ଧରି ବର୍ତ୍ତମାନ ଭଗବତୀଙ୍କ ମନ୍ଦିରରେ ରହୁଛନ୍ତି। ଅର୍ଥାତ୍ ଭଗବତୀଙ୍କ ମନ୍ଦିରରେ ଦୁଇ ପ୍ରକାରର ପୂଜା ହୁଏ, ଗୋଟେ ଭିତର ପୂଜା, ଗୋଟେ ବାହାର ପୂଜା। ଭିତର ପୂଜା ସମୟରେ ଦେବୀଙ୍କ ମନ୍ଦିରରେ ଥିବା ପର୍ବଜାତ ଗୃହ ଖୋଲେ ଏବଂ ସେଠି ବଙ୍କଡ଼ାଗଡ଼ର ଇଷ୍ଟ ଦେବୀ ମା ଭଗବତୀ କନକ ଦୁର୍ଗାଙ୍କୁ ଯିଏ ଧାତୁ ମୂର୍ତ୍ତି, ତାଙ୍କର ସେବା ଷୋଡ଼ଶ ଉପଚାର ବିଧିରେ ଅନୁଷ୍ଠିତ ହେଉଥାଏ। ବଙ୍କଡ଼ାଗଡ଼ର ଇଷ୍ଟ ଦେବୀ କନକ ଦୁର୍ଗା ଆଜି ମଧ୍ୟ ଭଗବତୀଙ୍କ ମନ୍ଦିରରେ ଅଛନ୍ତି। ଭିତର ପର୍ବଗୃହରେ ଦେବୀଙ୍କର ସେବା ହେବ 8 ଦିନ କାଳ, ଅର୍ଥାତ୍ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ, ମୂଳାଷ୍ଟମୀ ଠାରୁ ମହାଳୟା ଅମାବାସ୍ୟା ପୂର୍ବ ଦିନ ପର୍ଯ୍ୟନ୍ତ ଦେବୀଙ୍କର କାଠି ଠାକୁରାଣୀ ପ୍ରତ୍ୟେକ ଦିନ ମନ୍ଦିରକୁ ଆସିବେ ଆଉ ସେବା ହେବ। ତା ପୂର୍ବରୁ ଯେମିତି କାଳିଜାଇଙ୍କୁ ନିମନ୍ତ୍ରଣ ହେଇଛି, ଅନ୍ୟ ଦେବୀମାନଙ୍କୁ ଭଗବତୀଙ୍କ ମାଧ୍ୟମରେ ନିମନ୍ତ୍ରଣ କରାଯାଇଥିବ, ଆପଣ ସମସ୍ତେ ଭେଟ ଅମାବାସ୍ୟା ଦିନ ଆସିବେ। କିନ୍ତୁ ବିରଜାଇଙ୍କ ବ୍ୟତିରେକ ଅନ୍ୟ ଦେବୀ ପୀଠରୁ, ଅର୍ଥାତ୍ କାଳିଜାଇ, ସିଦ୍ଧାମ୍ବରୀ, ନାରାୟଣୀ, ବୁଢ଼ୀ ଠାକୁରାଣୀ ଏବଂ ପୋଲକାଶୁଣୀ, ଏମାନଙ୍କର ପୀଠରୁ କେବଳ ମାଳା ଆସିଥିବେ। ମାଳା ଆସି ବାଣପୁର ବଜାରରେ ଥିବା 7 ବଖରା ଘରେ ରଖାଯାଇଥିବ, ଯାହାକୁ ବାହାର ପର୍ବଜାତ ଗୃହ ବୋଲି କୁହନ୍ତି। ଦୁଇଟା ପର୍ବଗୃହ, ଗୋଟେ ଭିତର ପର୍ବଗୃହ ଯାହାକି ଭଗବତୀ ମନ୍ଦିରରେ, ବାହାର ପର୍ବଗୃହ ଯାହାକି ବାଣପୁର ବଜାରରେ। ଯେତେବେଳେ କାଠି ଠାକୁରାଣୀ ମା ଭଗବତୀ ଜଗଦମ୍ବା ଜଗଦାତ୍ମିକା ସ୍ୱୟଂ ଭଗବତୀ ନିଜେ ବାହାରିବେ, ଭେଟେଶ୍ୱର ନିକଟକୁ ଯିବେ ଭେଟ କରିବା ପାଇଁ, କାହାକୁ ନା ବିରିଜାଇ ଠାକୁରାଣୀଙ୍କୁ। ସେପଟୁ ବିରଜାଇ ମନ୍ଦିରରୁ ମାଙ୍କର କାଠି ଠାକୁରାଣୀ ଆସିଥିବେ, ବିରଜାଇଙ୍କ ଚଳନ୍ତି ବିଗ୍ରହ। ଏପଟୁ ଭଗବତୀଙ୍କ ଚଳନ୍ତି ବିଗ୍ରହ ଦକ୍ଷେଶ୍ୱର ମନ୍ଦିରରୁ ଯିବେ, ଭେଟେଶ୍ୱର ପାଖରେ ମିଳନ ହବ, ଯାହା ପରମ୍ପରା ଥିଲା। ଏବଂ ତାପରେ ଯେଉଁ ଅନ୍ୟ 5 ଭଉଣୀଙ୍କ ନାଁ ଆମେ କହିଲୁ, କାଳିଜାଇ, ନାରାୟଣୀ, ସିଦ୍ଧାମ୍ବରୀ ବା ସିଦ୍ଧେଶ୍ୱରୀ, ବୁଢ଼ୀ ଠାକୁରାଣୀ, ପୋଲକାଶୁଣୀ, ଇଏ ସମସ୍ତେ ମିଳିତ ହେବେ। ଇଏ ପାଞ୍ଚ ଆସିକି ପୂର୍ବରୁ ନିଜର ବେଲପତ୍ରୀ ମାଳ ମାଧ୍ୟମରେ ନିଜର ଆଜ୍ଞାକୁ ପ୍ରେରଣ କରିଥିବେ, ସାତ ବଖରା ଘରେ ଥିବେ, ସେପଟୁ ବିରିଜାଇ ଆସିବେ, ଏପଟୁ ଭଗବତୀ ଆସିବେ। ଇଏ ଦୁଇ ଠାକୁରାଣୀଙ୍କର ମହାମିଳନ ହେବ। ଆଉ ଭେଟ ଅମାବାସ୍ୟାର ଭେଟ ମଧ୍ୟରେ ବାଣପୁରବାସୀ ଜୟ ମା ଭଗବତୀ, ଜୟ ମା ବିରଜାଇ ଉଚ୍ଚାରଣ କରୁଥିବେ। ଆଉ ଦୁଇ ଦେବୀଙ୍କର ମିଳନ ସମୟରେ ଏକାବେଳେ 100 ପଟ ଘଣ୍ଟ, ମର୍ଦଳ, ଭିନ୍ନ ଭିନ୍ନ ପ୍ରକାର ବାଦ୍ୟ ନିନାଦନ ହେଉଥିବ, ବାଣ ଫୁଟୁଥିବ, ଆଉ ମାଙ୍କ ସମ୍ମୁଖରେ ଭକ୍ତମାନେ ସ୍ତବ ପାଠ କରୁଥିବେ ଆଉ ମାଙ୍କୁ ବାରମ୍ବାର ପ୍ରାର୍ଥନା କରୁଥିବେ। ଦର୍ଶକ ବନ୍ଧୁ, ଯେତେବେଳେ ଇଏ ପାଞ୍ଚ ଦେବୀଙ୍କର ଆଜ୍ଞାମାଳ ସାତ ବଖରା ଘରୁ ବିରଜାଇ ଏବଂ ଭଗବତୀଙ୍କ କାଠି ଠାକୁରାଣୀ ସହିତ ସୁନ୍ଦର ପଟୁଆର ମଧ୍ୟରେ ଭଗବତୀଙ୍କର ମନ୍ଦିର ମଧ୍ୟରେ ପ୍ରବେଶ କରିବେ ଏବଂ ଗର୍ଭଗୃହର ବାହ୍ୟ ପାର୍ଶ୍ୱରେ ଉଭୟ ବିରଜାଇ ଏବଂ ଭଗବତୀଙ୍କର ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀ ବିରାଜମାନ କରିବେ ଏବଂ ତତ ସହିତ ଅନ୍ୟ ଆଜ୍ଞାମାଳ ମଧ୍ୟ ରହିବ। ସାତ ଦେବୀଙ୍କର ମିଳନ ସେଇଠି ହେବ ଏବଂ ଭୋଗ ଅନୁଷ୍ଠିତ ହେବ। ଏବଂ ତାପରେ ଯେତେବେଳେ ଭଗବତୀ କାଠି ଠାକୁରାଣୀ ଫେରିବାକୁ ବସିବେ, ଏ ସମୟରେ ନରବଳିର ପରମ୍ପରା ଥିବା ବଳି ଜେନାକୁ ଠାକୁରାଣୀଙ୍କୁ ସ୍ପର୍ଶ କରାଇ ଦିଆଯିବ। ବଳି ଜେନା ଚେତାଶୂନ୍ୟ ହେଇଯିବ, ପୁଣି ଆଉଥରେ ତାକୁ ନେଇ ଦେବୀଙ୍କ ନିକଟରେ ପକେଇଦେବେ, ମା ତାକୁ ଚେତନା ଫେରେଇ ଦେବେ। ଦର୍ଶକ ବନ୍ଧୁ, ଏ ପ୍ରକାର ପରମ୍ପରା କେବଳ ଆପଣ ଭଗବତୀଙ୍କ ପୀଠରେ ଦେଖିବାକୁ ପାଇବେ, ଆଉ ଭାରତବର୍ଷର କୌଣସି ଦେବୀ ପୀଠରେ ଏ ସ୍ୱତନ୍ତ୍ର ପରମ୍ପରା ନାହିଁ। ଏବଂ ତାପରେ 8 ଦିନ କାଳ, ପର 8 ଦିନ କାଳ ସ୍ୱତନ୍ତ୍ର ଭାବରେ ମାଙ୍କର କାଠି ଠାକୁରାଣୀଙ୍କର ସେବା ଏବଂ ଯାହା କିଛି ବଳିକୃତ୍ୟ ରହିଛି, ପଶୁ, ଉପପଶୁ, ମହାପଶୁ ସମସ୍ତ ବଳି ପ୍ରୋକ୍ଷଣ ହେବ ଦେବୀଙ୍କ ପୀଠରେ। ଏବଂ ଦେବୀଙ୍କର ଶାରଦୀୟ ଦୁର୍ଗୋତ୍ସବ କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ବଳିଜେନାକୁ ମା ଚେତନା ପ୍ରଦାନ କରିବେ, ତାପରେ ମାଙ୍କର ପୂଜା ବଢ଼ିବ, ଉପାସନା ବଢ଼ିବ, ପୁଣି କାର୍ତ୍ତିକ ବ୍ରତ ଶୁଭାରମ୍ଭ ହେବ ଦେବୀଙ୍କର। ଦର୍ଶକ ବନ୍ଧୁ, ଆମେ ଅତି ସଂକ୍ଷିପ୍ତରେ ଭଗବତୀଙ୍କର ବିଶଦ ମହିମା ଥିବା ଭେଟ ଅମାବାସ୍ୟା ସମ୍ପର୍କରେ ୟତ୍କିଞ୍ଚିତ କହିଲୁ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେବୀଙ୍କୁ ନିଜର ଭକ୍ତି ଅର୍ଘ୍ୟ ନିବେଦନ କରନ୍ତୁ। ଯଦି ସମୟ ଅଛି, ମାଙ୍କର ଭେଟ ଅମାବାସ୍ୟାର ସ୍ୱତନ୍ତ୍ର ଉତ୍ସବକୁ ଚର୍ମନେତ୍ରରେ ଥରୁଟିଏ ଦେଖିଦିଅନ୍ତୁ, ଧନ୍ୟାତି ଧନ୍ୟ ହେଇଯିବେ। ଜୟ ମା ଭଗବତୀ, ଜୟ ଜଗନ୍ନାଥ।